ଡିଆଁ ବେଙ୍ଗ। ଏଥିପାଇଁ ଦରକାର କିଛି ଗୋଲ ଚୁମ୍ବକ, ରିଫିଲ୍ ଏବଂ ରବର ଟୁକୁଡ଼ା ଖଣ୍ଡେ। ରିଫିଲ୍ଟିକୁ ରବର ଟୁକୁଡ଼ାରେ ଲଗାଇଦେବା। ଏବେ ଗୋଲ ଚୁମ୍ବକ ନେଇ ରିଫିଲ୍ ଭିତରେ ଗଳାଇଦେବା। ଉପର ଚୁମ୍ବକ ଗୁଡ଼ିକ କାଢ଼ି ଓଲଟାଇ ଦେବା। ତାହା ତଳ ଚୁମ୍ବକ ଠାରୁ ଝୁଲି ରହିବ। ସେଇଭଳି ଅନ୍ୟ ଚୁମ୍ବକ ଗୁଡ଼ିକ କାଢ଼ିଦେବା ଏବଂ ସବୁଗୁଡ଼ିକ ଓଲଟାଇ ରଖିବା। ଏବେ ସମମେରୁ ବିକର୍ଷଣ ଯୋଗୁଁ ଚୁମ୍ବକ ଗୁଡ଼ିକ ଝୁଲି ରହୁଥିବ। ଉପର ଚୁମ୍ବକକୁ ଚାପିଦେଲେ ତଳ ଚୁମ୍ବକ ଗୁଡ଼ିକ ତଳୁ ଠେଲି ତାକୁ ଉଠାଇଦେବ। ସେଇଭଳି ଗୋଟିଏ ବେଙ୍ଗ ଚିତ୍ର କରି ତା ପଛଆଡ଼େ ଖଣ୍ଡେ ଛୋଟ ପ୍ଲାଷ୍ଟିକର ଗୋଲ ନଳୀ ଟିକେ ଲଗେଇଦେବା। ବେଙ୍ଗଟିକୁ ନେଇ ସଭା ଉପର ଚୁମ୍ବକ ଉପରେ ରଖିଦେବା। ଏବେ ଉପର ଚୁମ୍ବକକୁ ତଳକୁ ଚାପିଲେ ତାହା ଡେଇଁ ପଡ଼ିବ। ଚୁମ୍ବକର ଗୁଣକୁ ନେଇ ଏଭଳି ମଜା ଖେଳନା କରିପାରିବା।